ସାରା ବିଶ୍ୱରେ ଆଜି ଇଂରାଜୀ ନୂଆବର୍ଷ ପାଳିତ ହେଉଛି। କିଏ ଭୋଜିଭାତ କରି ଖୁସି ମନାଉଛି ତ ଆଉ କିଏ ଭଗବାନଙ୍କୁ ଦର୍ଶନ କରି ଆଶିଷ ଲାଭ କରୁଛି। ଏହି ଅବସରରେ ପୁରୀରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପ୍ରାୟ 2 ଲକ୍ଷରୁ ଅଧିକ ଭକ୍ତ ଆଜି ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ରାତି 1:55ରୁ ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି। ପୋଲିସ ପ୍ରଶାସନ ତରଫରୁ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିବା ବେଳେ ଶ୍ରୀମନ୍ଦିର ଭିତର ଓ ବାହାର କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ 344 ସିସିଟିଭି କ୍ୟାମେରା ଲାଗିଛି। ସେହିପରି 70 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
ଯାହା ବି ନୀତି ନିର୍ଦ୍ଧାରିତ ହେଇଥିଲା, ନିର୍ଘଣ୍ଟ ହେଇଥିଲା, ସେଇ ହିସାବରେ ସମ୍ପାଦିତ ହେଉଛି। ସମସ୍ତ ସେବାୟତ ନିଯୋଗର ଯେତେ ବି କର୍ମକର୍ତ୍ତା ଅଛନ୍ତି, ପାଳିଆ ସେବକ ଅଛନ୍ତି, ନିଯୋଗର ବନ୍ଧୁମାନେ ଅଛନ୍ତି, ସମସ୍ତେ ଆମକୁ ସହାୟତା ଦେଉଛନ୍ତି। ପ୍ରଶାସନିକ ଦୃଷ୍ଟିକୋଣରୁ ଯାହା ବି ବ୍ୟବସ୍ଥା କରାଯାଇଛି, ସବୁ ସୁରୁଖୁରୁରେ ଅଛି ଏବଂ ସମସ୍ତ ଦର୍ଶନାର୍ଥୀ, ଭକ୍ତ, ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଦର୍ଶନ ଲାଭ କରୁଛନ୍ତି। ବଡ଼ି ଭୋରରୁ ସମସ୍ତେ ଶୃଙ୍ଖଳିତ ଭାବରେ ଦର୍ଶନ ଲାଭ କରୁଛନ୍ତି।
ଭକ୍ତମାନଙ୍କର ଆବାଗମନ ବଢିବ। ଆମର ଅନୁମାନ ଥିଲା ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସିବେ और ଦର୍ଶନ କରିବେ ନବବର୍ଷରେ। ସେଇ ପ୍ରକାର ଆମେ ଆରେଞ୍ଜମେଣ୍ଟ କରିଥିଲୁ। ଆମର ପ୍ରସ୍ତୁତି ବୈଠକ ଯାହା ହେଇଥିଲା, ପ୍ରସ୍ତୁତିରେ ଆମେ ଯାହା ଯାହା ନିଷ୍ପତ୍ତି ନେଇଥିଲୁ, ସେଡ୍ ବ୍ୟବସ୍ଥା କେମିତି କରାଯିବ, ପାର୍କିଂ ବ୍ୟବସ୍ଥା କେମିତି କରାଯିବ, ସେ ସବୁ ପ୍ରକାରର ବ୍ୟବସ୍ଥା ଆମ ତରଫରୁ କରାହେଇଥିଲା।
ଆଜିର ଦିନକୁ ସମସ୍ତେ ସ୍ୱାଗତ କରୁଛନ୍ତି। ମହାପ୍ରଭୁଙ୍କର ଆଶୀର୍ବାଦକୁ ପାଥେୟ କରି ବର୍ଷର ପ୍ରଥମ ଦିବସରୁ ଅୟମାରମ୍ଭ ହଉ। ତେଣୁ ଶ୍ରୀକ୍ଷେତ୍ରକୁ ଭକ୍ତମାନଙ୍କର ଗହଳି ବା ଭିଡ଼ ଛୁଟିଛି। ତେଣୁ ଆମେ ମଧ୍ୟ ମହାପ୍ରଭୁଙ୍କ ପାଖରେ ମିନତି ଜଣାଉଛୁ, ଯେଉଁଭଳି ଭାବରେ ମଧ୍ୟରାତ୍ରିରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭକ୍ତମାନେ ସ୍ୱଚ୍ଛନ୍ଦରେ ଦର୍ଶନ କରି ବାହୁଡ଼ି ଯାଇ ସାରିଲେଣି, ସେମିତି ସାରାଦିନ ଆପଣମାନେ ଭକ୍ତଙ୍କ ପ୍ରତି, ଆପଣ ଜଗନ୍ନାଥ ମହାପ୍ରଭୁ ଭକ୍ତଙ୍କ ପ୍ରତି ଭକ୍ତ ବତ୍ସଳତା, ସଦୟତା ପ୍ରକାଶ କରନ୍ତୁ, ଯେମିତି ସମସ୍ତେ ଆପଣଙ୍କର ସାନ୍ନିଧ୍ୟ ଲାଭ କରିବେ।
ପୁରୀ ଶ୍ରୀମନ୍ଦିର ସହିତ ବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖିବା ପାଇଁ ବେଳାଭୂମିରେ ପ୍ରବଳ ଭିଡ଼ ଲାଗିଥିଲା। ପୁରୀ ଆସିଥିବା ଭକ୍ତମାନେ ବେଳାଭୂମି ସ୍ନାନରେ ଭରପୁର ମଜା ଉଠାଇଛନ୍ତି। ବିଭିନ୍ନ ହୋଟେଲରେ ଜିରୋ ନାଇଟ୍ ସେଲିବ୍ରେସନ ହୋଇଥିଲା ମଧ୍ୟ ମହୋଦଧି ସ୍ନାନ ଓ ଶ୍ରୀମନ୍ଦିର ଦର୍ଶନ ପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। 390 ଲାଇଫ ଗାର୍ଡ, ତିନୋଟି ପୋଲିସ କଣ୍ଟ୍ରୋଲ ରୁମ୍ ସମେତ ସାତଟି ଫାୟାର ଟିମ୍ ମୁତୟନ ହୋଇଥିଲେ।
हमने कल ही जगन्नाथ के दर्शन लिए और बहुत ही अच्छे से दर्शन हुए। मंदिर की सभी व्यवस्थाएं अच्छी है। भावना मैं बता नहीं सकती, बहुत मतलब भगवान के लिए भावना क्या हाँ, खुश है अंदर से।
बहुत खुश है अंदर। 31st और 1 तारीख है, इसलिए बहुत भीड़ है, पर अच्छे से व्यवस्था ही है।
इसलिए
ମହାପ୍ରଭୁ ତ ଆମର ଇଷ୍ଟ, ତେଣୁ ତାଙ୍କୁ ଦର୍ଶନ ନ କଲେ ଆମ ଦିନ ଯିବନି। ତେଣୁ ତାଙ୍କୁ ଦର୍ଶନ ତ ନିହାତି ଦରକାର। ଆଉ କିଛି ହଉ ନ ହଉ, ତେଣୁ ଧାଇଁ ଆସିଥିଲୁ। ଦର୍ଶନ ବହୁତ ଭଲରେ ହେଲା, ଭଲରେ ଆସିଲେ, ଭଲରେ ବି ହେଲା।
ମହାପ୍ରଭୁ ଆପଣ କ'ଣ ଆପଣଙ୍କର ପ୍ରାର୍ଥନା ଥିଲା, କ'ଣ ଆପଣ ପ୍ରାର୍ଥନା?
ପ୍ରାର୍ଥନା ଖାଲି ତାଙ୍କ ନାମ ନିରନ୍ତର ଥାଉ, ତାଙ୍କ ନାମ ହିଁ ଆମର, ସେଇଥିରେ ଆମ ଜୀବନ ଯାଉ। ଆଉ କିଛି ପ୍ରାର୍ଥନା କିଛି ନାହିଁ। ସବୁ ଭଗବାନ ଦେଇଛନ୍ତି ଆମକୁ, ସବୁ ଅଛି, ଅଭାବ ବୋଲି କିଛି ନାହିଁ। ତାଙ୍କ ଭାବ ଖାଲି ଆମକୁ ଦିଅନ୍ତୁ ସେ।
ଆଜି ଭିଡ଼କୁ ଦୃଷ୍ଟିରେ ରଖି ଭିତର କାଠ ଦର୍ଶନ ବନ୍ଦ କରାଯାଇଥିବା ବେଳେ ବାହାର କାଠରେ ଦର୍ଶନ ସାନ୍ନିଧ୍ୟ ନେଇଛନ୍ତି ଶ୍ରଦ୍ଧାଳୁ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।